ସରିଯାଇଛି ଘଟଗାଁରେ 88ତମ ଚଇତି ପର୍ବ। କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ସରିଯାଇଛି ଏହି ବର୍ଷର 88ତମ ଚଇତି ପର୍ବ। ଚଇତି ପର୍ବ ଏପ୍ରିଲ 9ରେ ଆରମ୍ଭ ହୋଇ ଏପ୍ରିଲ 15ରେ ସରିଯାଇଛି। ଏହି ଚଇତି ପର୍ବ 7 ଦିନ ଧରି ପାଳନ କରାଯାଉଥିବା ବେଳେ ଆଜି ପର୍ବର ଶେଷ ଦିନ। ଆଜି ସକାଳୁ ମା ତାରିଣୀଙ୍କୁ ବିଶେଷ ପୂଜାନୀତି ସହ ମାର୍ଜଣା, ମଙ୍ଗଳ ଆଳତୀ, ମହାସ୍ନାନ, ବଡ଼ସିଂହାର ବେଶ ସହ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମା ସୁନାବେଶରେ ସୁସଜ୍ଜିତ ହୋଇଥିଲେ। ଶଙ୍ଖ, ହୁଳହୁଳି, ଯୋଡ଼ି ନାଗରା ଏବଂ ମହୁରୀ ଶବ୍ଦରେ ଉଛୁଳି ପଡୁଛି ମାଙ୍କ ବେଢ଼ା। ମନ୍ଦିର ପରିସରରେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ ଆଦି ପ୍ରତ୍ୟହ ଅନୁଷ୍ଠିତ ହୋଇଛି। ଚଇତି ପର୍ବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର ଘଟଗାଁ ଅଞ୍ଚଳ। କେଉଁ ଆବାହନ କାଳରୁ ମା ଶାଳବଣରେ ପୂଜା ପାଇ ଆସୁଥିବା ବେଳେ 1937 ମସିହାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପାଳିତ ହେଉଛି ମାଙ୍କ ଏହି ଚଇତି ପର୍ବ। ଚଇତି ପର୍ବରେ ମା ତାରିଣୀଙ୍କ 7 ଦିନ ଧରି ସୁନାବେଶରେ ଭକ୍ତକୁ ଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟ ମାଙ୍କ ପୀଠରେ ଲାଗି ରହିଥିଲା। ଏଥିସହ ମା ତାରିଣୀଙ୍କ ସାଂସ୍କୃତିକ ମଣ୍ଡପର ବହୁ ସୁନାମଧନ୍ୟ ନୃତ୍ୟଶିଳ୍ପୀ ଏବଂ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କେଉଁଝର ଘଟଗାଁରୁ ଅଭିଜିତ ଦାସଙ୍କ ରିପୋର୍ଟ, ଜି9।